ଗୋଷ୍ଠୀ ଶୌଚାଳୟ ନା ଛେଳି ଗୁହାଳ? ସରକାରଙ୍କ ମାଲ ଦରିଆ ମେ ଡାକ। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଷ୍ଠୀ ଶୌଚାଳୟ ନିର୍ମାଣ କରିଛନ୍ତି ଲୋକଙ୍କ ସେବା ନିମନ୍ତେ। କିନ୍ତୁ ଏଠି ଓଲଟା ଦେଖିବାକୁ ମିଳୁଛି। ଲୋକଙ୍କ ପାଇଁ ନୁହେଁ, ଛେଳିଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଦୀର୍ଘ ଦିନ ହେବ ଏ ପାଇଖାନାଟି ଅକାମ ହୋଇ ପଡ଼ି ରହିଛି। ଗୋଟାଏ ପଟେ ଛେଳି ଗୁହାଳ, ଅନ୍ୟଟି ଅଳିଆ ଆବର୍ଜନାରେ ଭର୍ତ୍ତି ଶୌଚାଳୟଟି। ଆସନ୍ତୁ, ଏ ଦୃଶ୍ୟଟିକୁ ଭଲ ଭାବରେ ଦେଖନ୍ତୁ। ବାବାରେ ଔପଦା ପ୍ରଶାସନ! ପ୍ରକୃତରେ ଔପଦା କମାରେ ଅଛି ପ୍ରଶାସନ, ସ୍ପଷ୍ଟ ପ୍ରମାଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅନ୍ତର୍ଗତ ଆଗିରାପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଛି। ଫଳକରେ ମଧ୍ୟ ଲେଖା ଅଛି, ଉପର ଚକଚକ ମାର୍ବଲ ଲାଗିଥିବା ବେଳେ ଭିତରେ ଛେଳି ଗୁହାଳ ପାଲଟିଛି। ଆମେ କହୁନୁ, ଆପଣ ନିଜ ଆଖିରେ ଦେଖି ନିଅନ୍ତୁ। ଏ ଦୃଶ୍ୟଟିକୁ ଭଲ ଭାବରେ ନଜର ପକାନ୍ତୁ। ଦୀର୍ଘ ଦିନ ହେବ ଏ ଘର ଛେଳି ଫାର୍ମ ପାଲଟିଛି। ଅନ୍ୟଟି ନ କହିବା ଭଲ। ମଇଳା ଆବର୍ଜନାରେ ଭର୍ତ୍ତି ଥିବା ପାଇଖାନା ଘର, ଶୌଚ ନିମନ୍ତେ ପାଣିର ସୁବିଧା ମଧ୍ୟ ନାହିଁ। ପାଇଖାନା ଭିତରେ କାମ ନ କରିଥିବା ବେଳେ ଠିକାଦାର ଓ ସରକାରୀ କର୍ମଚାରୀ, ସ୍ଥାନୀୟ ନେତା ମିଲି ଭଗତରେ ଅର୍ଥ ଆତ୍ମସାତ କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବିଲ୍ ଅର୍ଥ ନେଇ ଠିକାଦାର, ସରକାର କର୍ମଚାରୀ, ସ୍ଥାନୀୟ ନେତା ନାହିରେ ଜଡ଼ା ତେଲ ମାରି ଶୋଇଯାଇଛନ୍ତି। ସବୁ ମିଲ୍ ଭଗତରେ ପାଇଖାନା ନ କରି ଟଙ୍କା ଖାଇଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଥିବା ବେଳେ ପାଇଖାନାରେ କେତେ ଟଙ୍କା ଖର୍ଚ୍ଚ କରାଯାଉଛି, ଏହା ଏକ ବଡ଼ ପ୍ରଶ୍ନବାଚୀ ଲୋକଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହୋଇଛି। ତେବେ ଘର ଦୀର୍ଘଦିନ ହେବ ଛେଳି ଫାର୍ମ ପାଲଟିଥିବା ବେଳେ ଜନସାଧାରଣ ଏବଂ ପଞ୍ଚାୟତ ସଭ୍ୟ ସଭ୍ୟାମାନେ ଏବଂ ମିଶନ ଶକ୍ତିର ମା ମାନେ ଏ ଶୌଚାଳୟ ଉପରେ ନିର୍ଭର କରି ଆସୁଥିବା ବେଳେ ଦୀର୍ଘ ଦିନ ହେବ ପାଇଖାନାଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ଶୌଚ ଯିବା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର କେବେ ନିଦ ଭାଙ୍ଗିବ, ପାଇଖାନା ଘରଟି ସମ୍ପୂର୍ଣ୍ଣକରଣ ହେବା କେବେ ହେବ, ଲୋକଙ୍କ ସେବାରେ କେବେ ଲାଗିବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।